ମାଣ୍ଡିଆ ପିଠାଠୁ ଆରମ୍ଭ କରି ମାଣ୍ଡିଆ ମିଠା ପର୍ଯ୍ୟନ୍ତ, କେକ୍ ସୁପ୍ଠୁ ଆରମ୍ଭ କରି କେବଳ ମାଣ୍ଡିଆରେ ତିଆରି ହୋଇଛି ବିଭିନ୍ନ ପ୍ରକାରର ସ୍ନାକ୍ସ, ଯାହାକୁ ଦେଖିଲା ମାତ୍ରେ ହିଁ ପାଟିରୁ ଲାଳ ବୋହିଯିବ। ଭଳିକି ଭଳି ଖାଇବା ସାମଗ୍ରୀକୁ ଚାଖି ଚାଖି ସ୍ୱାଦ ପରଖୁଛନ୍ତି ଜିଲ୍ଲାପାଳ। ମାଣ୍ଡିଆ ଦିବସରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଅଶୋକ କଲ୍ୟାଣ ମଣ୍ଡପଠାରେ। ଆଜ୍ଞା ହଁ, ନଭେମ୍ବର 10 ତାରିଖକୁ ରାଜ୍ୟରେ ପ୍ରଥମ କରି ମାଣ୍ଡିଆ ଦିବସ ରୂପେ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ପ୍ରାୟ 12,000 ଚାଷୀ ମାଣ୍ଡିଆ ଉତ୍ପାଦନ କରୁଛନ୍ତି। ଏହି ଜିଲ୍ଲାରେ 9ଟି ବ୍ଲକରେ ମାଣ୍ଡିଆ ଉତ୍ପାଦନ ହେଉଥିବା ବେଳେ ରାଜ୍ୟରେ ମୋଟ 19ଟି ଜିଲ୍ଲାରେ ଉତ୍ପାଦନ କରାଯାଉଛି। ମାଣ୍ଡିଆ ଉତ୍ପାଦନ କରିବା ନିମନ୍ତେ ସିଧାସଳଖ ଚାଷୀଙ୍କୁ ଏକର ପିଛା 2000 ଟଙ୍କା ସାହାଯ୍ୟ ରାଶି ଦିଆଯାଉଛି। ସେପରି ମାଣ୍ଡିଆ ବ୍ୟବହାର କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି କରି ବିକ୍ରିବଟା କରିବା ପାଇଁ ଏସ୍ଏଚ୍ଜିମାନଙ୍କୁ 30,000 ଟଙ୍କା ଋଣ ମଧ୍ୟ ପ୍ରଦାନ କରାଯାଉଛି।
ମାଣ୍ଡିଆ ଚାଷୀ ବର୍ତ୍ତମାନ ସୁଦ୍ଧା 10-12 ହଜାର ମାଣ୍ଡିଆ ଚାଷୀ ଅଛନ୍ତି।
କ'ଣ ରହିଛି?
ହଁ, ମାଣ୍ଡିଆ ପ୍ରତିବର୍ଷ ପ୍ରାଇସ୍ ସପୋର୍ଟ ସିଷ୍ଟମରେ ରାଜ୍ୟ ସରକାର ମାଣ୍ଡିଆ ପ୍ରକ୍ୟୁରମେଣ୍ଟ କରୁଛନ୍ତି। ଚଳିତ ବର୍ଷ ମାଣ୍ଡିଆ କୁଇଣ୍ଟାଲ 3578 ଟଙ୍କା ଅଛି ଏବଂ ତାର ସେଥିପାଇଁ ଗୋଟେ ପ୍ରକ୍ୟୁରମେଣ୍ଟ କମିଟି ବସିବ। ବସିଲା ପରେ ଆପଣଙ୍କର ପ୍ରକ୍ୟୁରମେଣ୍ଟ କରାଯିବ। ମାଣ୍ଡିଆ ଚାଷ ମିଲେଟ୍ ମିଶନ 9ଟି ବ୍ଲକରେ ହେଉଛି। ଆଗରୁ 8ଟି ବ୍ଲକ ଥିଲା, ଚଳିତ ବର୍ଷ 9ଟି ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ଏହି ଯୋଜନାରେ ଚାଷୀମାନଙ୍କୁ ଆଗରୁ 10,000 ଟଙ୍କା ସର୍ବମୋଟ ଇନସେଣ୍ଟିଭ୍ ଥିଲା ବିଭିନ୍ନ ବାଟରେ ଏବଂ ସର୍ବମୋଟ 26,500 ଟଙ୍କା ମଧ୍ୟ ବିଭିନ୍ନ ବାଟରେ ଇନସେଣ୍ଟିଭ୍ ଦିଆଯିବ। ମାଣ୍ଡିଆରେ ବିଭିନ୍ନ ପ୍ରକାର ଆଇଟମ୍ ହୋଇପାରିବ। ଆପଣ କାକରା ଠାରୁ ଆରମ୍ଭ କରି ଆମର ଯାଉ କରିକି ସମସ୍ତେ ଖାଉଛନ୍ତି, ବିସ୍କୁଟ ହେଇପାରୁଛି, ଆପଣ ବିଭିନ୍ନ ପ୍ରକାର ଆଇଟମ୍ ହେଇପାରୁଛି, ଲଡ଼ୁ ହେଇପାରୁଛି।
ମାଣ୍ଡିଆ ଚାଷକୁ କିପରି ଅଧିକରୁ ଅଧିକ ଉତ୍ପାଦନ ହୋଇପାରିବ, ସେଥିପାଇଁ ସରକାର ଓଡ଼ିଶା ମିଲେଟ୍ ମିଶନ ଗଠନ କରିଛନ୍ତି। ଗୋଟିଏ ଦିନ ନୁହେଁ, ବରଂ ପ୍ରତ୍ୟେକ ଦିନ ନିଜର ଖାଇବାରେ ମାଣ୍ଡିଆକୁ ସ୍ଥାନ ଦିଅନ୍ତୁ, କାରଣ ମାଣ୍ଡିଆ ବହୁତ ସ୍ୱାସ୍ଥ୍ୟୋପକାରୀ। ସେଥିପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଓଡ଼ିଶା ରାଜ୍ୟ ସରକାରଙ୍କର ସାଇଡ଼ରୁ ପ୍ରଥମ ଥରେ, ଦେଶରେ ପ୍ରଥମ ଥରେ ଗୋଟେ ମାଣ୍ଡିଆ ଦିବସ 10 ନଭେମ୍ବରକୁ କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଥିଲା और ଏହାକୁ ଖୁବ ଲାର୍ଜ ସ୍କେଲରେ ସେଲିବ୍ରେଟ୍ କରିବା और କେମିତି ଆମେ ମାଣ୍ଡିଆକୁ ଆମର ସବୁ ଜାଗାରେ, ସବୁ ଦିନରେ, ସବୁ ଘରରେ ଆମେ ମାଣ୍ଡିଆ ଖାଇବାର ପ୍ରମୋସନ୍ କରିପାରିବା, ଏହା ଅଛି ମାଣ୍ଡିଆ ଦିବସର ଉଦ୍ଦେଶ୍ୟ। और ରାୟଗଡ଼ା ଜିଲ୍ଲାରେ ଏହାକୁ ଆମେ ବହୁତ ଭଲ ଭାବରେ, ଆମର ସିଭିଲ୍ ସୋସାଇଟି ସମସ୍ତେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି। ଆମର SHG ମା ମାନେ ଏଠି ଷ୍ଟଲ୍ସ କରିଛନ୍ତି ମାଣ୍ଡିଆର ରେସିପିଜ୍ ଦେଖାଇବା ଲାଗି।
ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।